ଜଗନ୍ନାଥ ସାଙ୍ଗମାନେ, ଏବେ ଆସିକି ମୁଁ ଆମର ଚାନ୍ଦବାଲି ପାର୍କ ପାଖରେ ପହଞ୍ଚି ସାରିଲିଣି। ପାର୍କର କିଛିଟା ଭ୍ୟୁ ତୁମକୁ ଦେଖାଉଛି। ଦେଖିପାରୁଥିବେ, ଏଇଟା ପୁରା ଆମର ଚାନ୍ଦବାଲି ପାର୍କ। ବହୁତ ବଡ଼ ଆକାରରେ ଏ ପାର୍କଟା ଆମର ହେଇଛି। କଟକ ଭୁବନେଶ୍ୱର ହେଲା ଭଳିଆ ପାର୍କ ଲାଗୁଛି। ଆଉ ସବୁ ପ୍ରକାର ଜିନିଷ ୟା ଭିତରେ ଅଛି। ପିଲାମାନେ, ଛୋଟ ପିଲାମାନେ ଖେଳିବା ପାଇଁ ମଧ୍ୟ ଟ୍ରେନ୍ ଫେନ୍ ସବୁ କରାହେଇଛି, ଡିଜାଇନ୍ ସବୁ। ଆଉ ଆମର ସକାଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ ମଧ୍ୟ ଜିମ୍ ସେଟ୍ ସବୁ ରହିଛି। ଏଇଟା ଦେଖନ୍ତୁ, ଏଇଟା ଆମର ଟିକେ ୱାଟରଫଲ୍ ୱାଟର ଏଠି ମାନେ ବହୁତ ଡିଜାଇନ୍ ଟାଇପ୍ର ଇଏ ହୁଏ। ଆଉ ଘାସ ମଧ୍ୟ ଏଠି ପଡ଼ିଛି। 4ଟା ଭଳିଆ ଟିକେ ଆସିକି ୟାର ଉପଭୋଗ ଆପଣମାନେ କରିପାରିବେ। ଆଉ ଦେଖିପାରୁଥିବେ ତ କେତେ ବଡ଼ ପାର୍କଟା ହେଇଛି। ଆଉ ପୁରା ଫୁଲ୍ ପାର୍କ। ଏଠି ସବୁ ଝାଉଁ ବଣ ସବୁ କରାହେଇଛି। ତାର ଫ୍ରଣ୍ଟ ସାଇଡ଼ଟା ତମକୁ ଦେଖାଉଛି, ତାର କ'ଣ କେମିତି ହେଇଛି। ଦେଖିପାରୁଥିବେ କୋଉଭଳିଆ ସବୁ ହେଇଛି ସବୁ ଏଠି ଫାଙ୍କା ଫାଙ୍କା ଗଛ। ପାର୍କ ତ ଆପଣମାନେ ଦେଖିଲେ। ଏବେ ମୁଁ ଯାଉଛି ଚାନ୍ଦବାଲି। ଆପଣମାନଙ୍କୁ କେମିତି ଲାଗିଲା ଚାନ୍ଦବାଲି ପାର୍କର ଭ୍ୟୁଟା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତ ଏଇ ଟାଇପ୍ର ଯଦି ଭିଡ଼ିଓ ମାନେ ଆପଣମାନେ ଚାହୁଁଥିବେ, ତ ମୋ ଚ୍ୟାନେଲକୁ ସେୟାର କରିବେ, ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି। ଆଉ ନେକ୍ସଟ ମୁଁ ୟାର ଭିତର ଭିଡ଼ିଓଟା ତୁମକୁ ଦେଖେଇବି, କାହିଁକିନା ମୁଁ ଆସିଲା ବେଳକୁ ଅଲରେଡ଼ି ଚାନ୍ଦବାଲି ପାର୍କଟା ଅଲରେଡ଼ି ବନ୍ଦ ଥିଲା। ତ ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ଭିତର ଭିୟୁଟା ତୁମକୁ ଦେଖେଇବି, ମାନେ ଭିତରେ କେଉଁ ଟାଇପ୍ର ସବୁ କାର୍ଯ୍ୟ ସବୁ କରାହେଇଛି। ଜୟ ଜଗନ୍ନାଥ।